ଅଛନ୍ତି ସମସ୍ତେ ଭଲରେ ଅଛନ୍ତି ନା? ଆଉ ଯେମିତିକି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ପ୍ରିପାରେସନ୍ ବ୍ଲଗ୍ର, ତ ଆଜି ହେଉଛି ପତିଦେବଙ୍କର ବର୍ଥଡେ। ତ ଆମେ ସବୁ ରେଡ଼ି, ଡେକୋରେସନ୍ ବି ଅଲରେଡ଼ି ରେଡ଼ି, କେକ୍ ବି ରେଡ଼ି, ସବୁକିଛି ରେଡ଼ି, ଆମେ ଦୁଇ ଜଣ ବି ରେଡ଼ି। ତ ଏବେ ଖାଲି ଠାକୁରଙ୍କୁ ଆଳତିଟା କରିବୁ। ଠାକୁରଙ୍କ ପୂଜା ସରିଲା ପରେ କେକ୍ କଟ୍ ହେବ, ତାପରେ ଯାଇକି ଲଞ୍ଚ ପ୍ରିପାରେସନ୍। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଆମେ ଏବେ ଠାକୁର ପୂଜା ଷ୍ଟାର୍ଟ କରୁଛୁ, ତାପରେ କେକ୍ କଟିଂ ହେବ। ନେଇ ନିଅନ୍ତୁ ଆଳତି ଆଉ ତାଙ୍କୁ ଭଲ ଭଲ ୱିସେସ୍ ଦିଅନ୍ତୁ। ଏବେ ଆମେ ରେଡ଼ି, ଠାକୁର ପୂଜା ବି ସରିଗଲା ଆଉ ସବୁ କିଛି କେକ୍ ଫେକ୍ ବି ରେଡ଼ି କରିଦେଇଛି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ବ୍ଲାକ୍ ୟେଲୋ ଥିମ୍ରେ ସବୁ ହେଇଛି, କେକ୍ ବି ବ୍ଲାକ୍ ୟେଲୋ ଥିମ୍ରେ ହେଇଛି। ସେ ବିଷୟରେ ପରେ କଥା ହେବା, ଆଗେ କେକ୍ କଟ୍ କରିଦେବା। ବର୍ଥଡେଟା ତାଙ୍କର ଅଛି, କେକ୍ କଟ୍ କାଟିଦେଲେ ବର୍ଥଡେ ବୟ ଟିକେ ଖୁସି ହେଇଯିବେ। ତ ଚାଲନ୍ତୁ ବର୍ଥଡେ ବୟଙ୍କୁ ନେଇକି ଆସିବା।
ଆରେ।
ଆସିଗଲେ ଆମର birthday boy with yellow and blue, black ହେଇପାରିଲାନି। ତ ଚାଲ କେକ୍ କଟ୍ କର।
ଏଇଟା ହଉଛି ସେଇ ଚାକୁ। କ୍ୟାଚ୍ କ୍ୟାଚ୍।
ଜୋରରେ କୁହ, ଏତେ ଦୂରରେ ଅଛି, ଶୁଭିବନି କିଛି।
ଏଇଟା ହଉଛି ସେଇ ଚାକୁ ଯାଇରେ ମୁଁ ଆଜି କିଚ କିଚ କରି କେକ୍ କାଟିବି। ହ ହ ହ।
ହଁ, ପ୍ରଥମେ କୁହନ୍ତୁ ଆମର ୟେଲୋ ଆଉ ବ୍ଲାକ୍ ଥିମ୍ କେମିତି ଲାଗିଲା? ମୁଁ ସବୁବେଳେ ଟ୍ରାଏ କରେ କି ଥିମ୍ ବର୍ଥଡେ ସେଲିବ୍ରେସନ୍ କରିବାକୁ। ଲାଷ୍ଟ ବର୍ଥଡେରେ ବି କିଛି ପିକ୍ଚର ମୁଁ ଦେଇଥିଲି, ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ପିଙ୍କ ଆଉ ବ୍ଲାକ୍ ଥିଲା, ଏଥର ବ୍ଲାକ୍ ଆଉ ୟେଲୋ ଅଛି ନା। ତ କେକ୍କୁ ବି ମୁଁ ସେଥିପାଇଁ ବ୍ଲାକ୍ ଆଉ ୟେଲୋ ରଖିଛି। କେମିତି ଲାଗିଲା କହିବେ, ଆଉ ଆଇଡ଼ିଆ କିଛି ମିଳିଯାଇଥିବ ଆପଣମାନଙ୍କୁ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ କେକ୍ କାଟିବା, କେକ୍ କାଟି ସାରିଲା ପରେ କଥା ହେବା। ଆହୁରି ଆମ ସବସ୍କ୍ରାଇବର କମ୍ ଫ୍ରେଣ୍ଡ ସ୍ନେହାଙ୍କର ରିକ୍ୱେଷ୍ଟ ଅଛି କି ଆମେ ଦି ଜଣ ଯାକ ଟେବୁଲ ନମ୍ବର 21 ମନମେରା ଗୀତରେ ଟିକେ ଡ୍ୟାନ୍ସ, ତ ତାଙ୍କର ଇଚ୍ଛା ବି ଟିକେ ପୂରଣ କରିଦେବା।
ନା। ଇସ୍।
ବେଶୀ ନାହିଁ, ଟିକେ ଆମକୁ dance.
ଚଲୋ।
Happy birthday to you, happy birthday to Babu, happy birthday to Babu, happy birthday to you, happy birthday to you, happy birthday dear Babu, happy birthday to you.
Happy birthday to me. Cake କାଟ। ଚାલો ଏବେ କେକ୍ ଖାଇବା। ଆହା, କି ଟେଷ୍ଟି ବାସ୍ନା! ଆହ।
Homemade cake. ଆଉ କ'ଣ କୁହ?
ବହୁତ ଟେଷ୍ଟି ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏତେ ବଢ଼ିଆ ବଢ଼ିଆ ୱିସେସ୍ ସବୁ ଦେଲେ, ଭ୍ଲଗ୍ ଯାଉ ଯାଉ ତ ଲେଟ୍ ହେଇଯିବ, ବଟ୍ ଏତେ ବଢ଼ିଆ ବଢ଼ିଆ ୱିସ୍ ସବୁ ଆପଣମାନେ ଦେଇଛନ୍ତି ନା, ରିଏଲି ପତିଦେବ ଆମର ଭାବୁଛନ୍ତି କି I feel like a celebrity. ଏତେ ୱିସେସ୍, ଏତେ ବଢ଼ିଆ ବଢ଼ିଆ ୱିସେସ୍, ମାନେ ସେ ବିଲିଭ୍ କରିପାରୁନାହାନ୍ତି କି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ମୋଠୁ ଅଧିକା ତାଙ୍କୁ।
ଚ୍ୟାନେଲଟା ଏଥର ମୋ ନାଁରେ ମୁଁ ଚେଞ୍ଜ କରିଦେବି ଭାବୁଛି।
ହେଇଛି ନା ଚେଞ୍ଜ? ତମେ ବି ଅଛ ନା?
ଖାଲି ମୋ ନାଁରେ କରିଦେବି। ରିଆକ୍ସନଟା ବଢିଆ ଥିଲା।
ହଉ ଛାଡ଼ନ୍ତୁ, ତମ ନାଁରେ ହେଲେ ବି ମୋର, ତମର ଏଭ୍ରିଥିଙ୍ଗ ମୋର ନା, ତ କ'ଣ ହେଲା? ଆଣ୍ଡ ଆପଣମାନେ ଯଦି ଭାବୁଥିବେ ମୁଁ କ'ଣ ଗିଫ୍ଟ ଦେଇଥିଲି, ଲାଷ୍ଟ ବ୍ଲଗ୍ ଦେଖେଇଥିଲି ନା, ସେ ଓପନ୍ କରୁଥିଲେ, ତ ଏଇ ଟି ସାର୍ଟଟା ଥିଲା ଆଉ ଦୁଇଟା ପ୍ୟାଣ୍ଟ ଥିଲା ଡେଲି ୟୁଜ୍ ବାଲା ଘରର, ସେଇଟା ପରେ ପିନ୍ଧିଲେ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ବେଶୀ କିଛି ମୁଁ ତ ବେରୋଜଗାରିଆଟା ଜାଣିଛନ୍ତି, ୟୁଟ୍ୟୁବରୁ ପଇସା ଫଇସା କିଛି ତ ମିଳୁନି, କ'ଣ କରିବି, ସେଥିପାଇଁ ଯାହା ମିଳିଲା ଦେଇଦେଲି ଆଉ ନା କ'ଣ?
ହଉ।
ଖୁସି ତ?
ଆ।
କ'ଣ ଆପଣମାନେ ଖୁସି ତ?
ଖୁସି ତ ବହୁତ।
ଟି ସାର୍ଟଟା କେମିତି ମାନୁଛି କି ନାହିଁ ଆପଣମାନଙ୍କ ସୁଇଟ୍ କ୍ୟୁଟ୍ ଜିଜୁଙ୍କୁ କହିବେ, ଆଉ ଥିମ୍ ଡେକୋରେସନ୍ ବିଷୟରେ ବି ନିଶ୍ଚୟ କମେଣ୍ଟ କରିକି କହିବେ। ଡ୍ୟାନ୍ସ କରିବା?
ବଢିଆ ହେଇଛି, ଟ୍ରାଏ କରିବେ।
କେକ୍ର ବି ରେସିପି ଯଦି ଦେଇନଥିବ, ଦେଇଦେବ, ଟ୍ରାଏ କରିବେ, ବଢ଼ିଆ ହେଇଛି।
ବଢ଼ିଆ ସଫ୍ଟ ଆଣ୍ଡ ଜୁସି ଟେଷ୍ଟି ହେଇଛି ପୁରା।
मजा आ गया।
ଆଉ କ'ଣ କହିବ? ଆଉ ଡ୍ୟାନ୍ସ କରିବା ପାଇଁ ମନ ମେରା ଗୀତରେ। ହାଁ? ତମେ କୁହ ଆଗେ, ତମକୁ ଡେକୋରେସନ୍ କେମିତି ଲାଗିଲା?
100 out of 10.
ଟିକେ ଅଧିକା ହେଇଗଲା I think. 100 out of 10. ଏତେ ବି ସ୍ତ୍ରୀକୁ ଉପରକୁ
सादगी में जिंदगी है, जिंदगी में ही सादगी। कॉम्बिनेशन।
ବାବା ବାବା।
वाह।
ବାବା ହଉ।
हाँ, बैलून भी वही थीम के हिसाब से, क्या बात है। हाँ, I like it.
But ଏଇଥର ମୁଁ କିଛି ନା ସରପ୍ରାଇଜ କରିପାରିଲିନି, ଏ ସବୁ ଜାଣିଦେଲେ ଘରେ ରହିକି। ଆରଥର ଅଫିସ୍ ଯାଇଥିଲେ ବୋଲି ମୁଁ ସବୁ କରିଦେଇଥିଲି। ଆରଥର ମୁଁ ହ୍ୟାଣ୍ଡରେ ସବୁ ବନେଇଥିଲି ନା, ଯୋଉ ପେପର ଫ୍ଲାୱାର ସେସବୁ ବନେଇ।
ହୁଏ, ଜୀବନରେ ବହୁତ କିଛି ଏମିତି ବେଳେ ବେଳେ ହୁଏ। କମ୍ପ୍ରୋମାଇଜ କରିବା ଶିଖିବାର ଅଛି।
ହଉ ଛାଡ଼, ଚାଲ ଆମେ ଏବେ ଟିକେ ବ୍ୟୁଟି ସଟ୍ ନବା, ଫଟୋ ଟିକେ ଉଠେଇବା।
ବ୍ୟୁଟି ସଟ୍।
ଏବେ ବାରାତି ଡ୍ୟାନ୍ସ ନାଚିବୁ, ବାରାତି ଡ୍ୟାନ୍ସ।
ସ୍ନେହା, ତମର ରିକ୍ୱେଷ୍ଟ ମୁଁ ପୁରା କରିଦେଲି। ହେଲା, ବହୁତ ଥକିଗଲି ଡ୍ୟାନ୍ସ କରି।
ହେଲା, ଝାଳ ବାହାରି ପଡ଼ିଲା।
ଏକ୍ସରସାଇଜ ହେଇଗଲା ଆଜିର। ତ ଆଜିର ବର୍ଥଡେ ପ୍ରୋଗ୍ରାମ ଏଇଠି ସମାପ୍ତ। ଆଉ ସମାପ୍ତ ହେଇନି ଆକ୍ଚୁଆଲି, ଭୋଜନର ବି ପ୍ଲାନିଂ ଅଛି।
ଆଗ ଆଗ
ଲଞ୍ଚ ପ୍ରିପାରେସନ୍ କରିବା।
ରେଷ୍ଟ ନେଇ ସାର, ବ୍ରିଦିଂ।
ଲଞ୍ଚରେ ଓନ୍ଲି ପନିର ଆଇଟମ୍ ଅଛି, ଆଉ କିଛି ଆମ ଘରେ ହିଁ ନାହିଁ, ଆଉ ବିଗ୍ ବାସ୍କେଟ୍ରେ ବି ମିଳୁନି, ଲାଇନ୍ ପଳେଇଲା। ତ ଏବେ ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଫ୍ରେଶ୍ ହୁଏ, ତାପରେ ବନେଇବା, ରେସିପି ସେୟାର କରିବି। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିଦେଲି। କାଲି ଦିନମାନ କାମ କରି କରିକିନା ଏତେ ଟାୟାର୍ଡ଼ନେସ୍ ଅଛି ନା। ଆଜି କ'ଣ କ'ଣ ବନେଇବି ଆପଣମାନଙ୍କୁ କହିଦେଉଛି। ପ୍ରଥମ କଥା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ପ୍ଲିଜ୍ ଲାଇକ୍ କରୁନାହାନ୍ତି, ମୁଁ ଏତେ କହୁଛି, ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି, କ'ଣ ପ୍ରୋବ୍ଲେମ୍ ରହୁଛି, ନହେଲେ କମେଣ୍ଟ କରିକି କୁହନ୍ତୁ। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି, ଯେହେତୁ ତାଙ୍କର ବର୍ଥଡ଼େ, ଯାହା ହେଲେ ବି ମୁଁ ସ୍ପେଶାଲ୍ ବନେଇବି, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନେ ବୋଧେ ଇଗରଲି ୱେଟିଂ କରିଛନ୍ତି ତାଙ୍କ ବ୍ଲଗ୍ ଦେଖିବା, ତାଙ୍କ ବର୍ଥଡ଼େ ବ୍ଲଗ୍ ଦେଖିବା ପାଇଁ। ବହୁ ଜଣଙ୍କର ମେସେଜ୍ ଆସିସାରିଲାଣି। ତ ଯାହା ହଉ, ଆପଣମାନେ ମୋଠୁ ଏତେ ଏକ୍ସପେକ୍ଟେସନ୍ ରଖୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଏନର୍ଜି ମିଳୁଛି। ତ ଆଜି ମୁଁ ଆକ୍ଚୁଆଲି ବିଗ୍ ବାସ୍କେଟ୍ରୁ ଚେକ୍ କଲି ନା ଘାଣ୍ଟ ତରକାରୀ ପାଇଁ ବି, କାଲି ଘାଣ୍ଟ ନା, ତ ଘାଣ୍ଟ ତରକାରୀ ମୋତେ ବହୁତ ହି ପସନ୍ଦ, ଯେଉଁଟା ସ୍ପେଶାଲି ଘାଣ୍ଟ ଦିନ ହୁଏ। ତ ବଟ୍ କିଛି ବି ଭେଜିଟେବୁଲ୍ ଆଭେଲେବୁଲ୍ ନାହିଁ ଆମ ଏରିଆରେ, ମେ ବି ଏ କୋରୋନା ଯୋଗୁଁ। ତ ଯାହା କିଛି ମିଳିଥିଲା, ସାରୁ ଆଉ ବାଇଗଣ ଇଏ ସବୁ ଅର୍ଡ଼ର କରିଥିଲି। ଆଉ ଯାହା ମୋ ପାଖରେ ସ୍ପ୍ରାଉଟ୍ସ ବଗେରା ଅଛି, ସେଇଟା ହିଁ ଆଡ଼୍ କରିକି କରିବି। ବୋଇତାଳୁ ବି ଖଣ୍ଡେ ଅଛି, ବଟ୍ ସେମିତି କିଛି ଭେଜିଟେବୁଲ୍ ପୋଟଳ ବଗେରା ମିଳିଲାନି, ନହେଲେ ମୁଁ କିଛି ସ୍ପେଶାଲ୍ ବନେଇଥାନ୍ତି। ବଟ୍ ପନିର ମୁଁ ନିଜେ ପ୍ରିପେୟାର କରିଛି କ୍ଷୀରରୁ। ତ ପନିରର ଗୋଟେ ଷ୍ଟାର୍ଟର ଆଇଟମ୍ କରିବି, ପନିର ଫିଙ୍ଗର ଫ୍ରାଏ।
ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗେ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତାପରେ ବଟର୍ ମସଲା ପନିରର କରିବି ମେନ୍ କୋର୍ସରେ। ତା ସହିତ ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେଉଛି ଗ୍ରୀନ୍ ପିଆଜର ପୁରୀ, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି ବି। ତା ସହିତ ଦେଖିବ ଫ୍ରାଇଡ଼୍ ରାଇସ୍ ବି ଟିକେ ବନେଇବି ବୋଲି ଭାବିଛି, ଫ୍ରାଇଡ଼୍ ରାଇସ୍। ଆଉ ମିଠାରେ ତ କାଲିଠୁ ମୁଁ ବନେଇକି ରଖିଥିଲି, ଆପଣମାନେ ପୂର୍ବ ବ୍ଲଗ୍ ଯଦି ଦେଖିନାହାନ୍ତି I ବଟନ୍ରେ ଅଛି, ଚେକ୍ କରିନେବେ। ସନ୍ଦେଶ ବନେଇଥିଲି, ତ ଡେଜର୍ଟରେ ସେଇଟା ଆଉ ସାଲାଡ଼ ବନେଇଦେବି, ବାସ୍ ଏତିକି। ଏତିକି ଖାଇକି ବି ଆମର ରାତି ପାଇଁ ବଞ୍ଚିଯିବ, ମୁଁ ଜାଣିଛି। ତ ଚାଲନ୍ତୁ, ଆଜି ତ ସ୍ପେଶାଲି ମାନେ ଏତେ ସବୁ ସେୟାର କଲେ ଭିଡ଼ିଓ ବହୁତ ଲମ୍ବା ହେବ, ସେଥିପାଇଁ ରେସିପି ଚ୍ୟାନେଲରେ ସବୁ ରେସିପି ଆସିବ। ଯଦି ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମିଳିଯିବ ଆପଣଙ୍କୁ ଓଡିଆ ଫୁଡ଼୍ କୋର୍ଟ, ସେଇଠି ସବୁ ରେସିପି ଧୀରେ ଧୀରେ ଆସିବ, ତ ଆପଣମାନେ ଚେକ୍ କରିନେବେ। ଆଉ ଯେଉଁଟା ବି ହେବ ଏଇଥିରେ ଦେବାକୁ, ଏଇଥିରେ ତ କିଛି ଦେଇହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଖାଲି ମୁଁ ଆଇଟମ୍ ଗୁଡ଼ା କ'ଣ କ'ଣ କରିକି ଦେଖେଇଦେବି, ଠିକ୍ ଅଛି। ତ ଯାଉଛି ଏବେ ପ୍ରିପାରେସନ୍ କରିଦେବି। ସେତେବେଳୁ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଗରମ ପ୍ରବଳ ଲାଗୁଛି, ଖରା ହେବା ଯୋଗୁଁ ଲାଗୁଛି ଯେମିତି ଗରମ ଦିନ ପଳେଇ ଆସିଲା। ତ ଚାଲନ୍ତୁ ଯିବା ଏବେ preparation start. Hi friends, good evening. ମୁଁ ଆପଣମାନଙ୍କୁ କହିକି ବର୍ଥଡ଼େ ସେଲିବ୍ରେସନ୍ କରିକି ଆସିଲି, କହିଲି କି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ତାପରେ ମୋ ସହିତ କ'ଣ ହେଲା ଆସିକି ମୁଁ ତାପରେ ଆପଣମାନଙ୍କ ସହିତ ଇଭିନିଂରେ ଦେଖା କରୁଛି କ'ଣ ହେଇଥିଲା। ଚାଲନ୍ତୁ କଥା ହେବା। ଘର ଭିତରେ ଏଇଠି ଟିକେ ଶୁଭିବନି, ଏବେ ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଚାଲନ୍ତୁ କହିବି କ'ଣ ହେଇଥିଲା। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ମୁଁ ଆପଣମାନଙ୍କୁ କହିକି ଜଷ୍ଟ ଆସିଲି ଆଉ ଅଧା ରେସିପି ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, ବାସ୍ ଯେଉଁ ବଟର୍ ମସଲାଟା କରିବି ତାର ଟିକେ ଜଷ୍ଟ ଷ୍ଟାର୍ଟ କରିଛି, ଆଉ ମ୍ୟାରିନେଟ୍ କରିଥିଲି ପନିର ଫିଙ୍ଗର ଫ୍ରାଇଟା କରିବା ପାଇଁ। ତାପରେ ମୁଁ ଭାବିଲି କି ଲାଇନ୍ ପଳେଇ ଆସିବ, କାରଣ ମୁଁ କଥା ହଉ ହଉ ଆପଣମାନଙ୍କ ସହିତ, ମାନେ କେକ୍ କଟ୍ କଲା ପରେ କଥା ହଉ ହଉ ଲାଇନ୍ ପଳେଇଲା ବୋଲି ମୁଁ ଆପଣମାନଙ୍କୁ କହିଲି। ସେତେବେଳେ ଲାଇନ୍ ଗଲା ଯେ ତାପରେ ମୁଁ ୱେଟ୍ କଲି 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 1:30 ପର୍ଯ୍ୟନ୍ତ ୱେଟ୍ କଲି, 1:30ରେ ବି ଲାଇନ୍ ଆସିଲାନି। ଲାଇନ୍ ଯାଇକି 2:30 ପରେ ପରେ 3ଟା ପାଖାପାଖିରେ ଆସିଲା। ତ ମୁଁ ଆଉ କିଛି ବି ବନେଇ ପାରିଲିନି, ପ୍ରବଳ ଭୋକ ଲାଗିଲା। ସକାଳେ ଖାଲି ବ୍ରେଡ଼୍ ଖାଇଥିଲୁ। ତ ହଜବେଣ୍ଡ କହିଲେ ଏବେ କିଛି ସିମ୍ପଲି ବନେଇଦେ, ଯାହା ହେଇଛି ଥାଉ, ସେଇଟା ରାତିରେ ଭଲସେ ଡିନର୍ ବନେଇକି ଖାଇବ। ମୁଁ ବି ଭାବିଲି ଏତେ ଲେଟ୍ ହେଲାଣି, ଲାଇନ୍ ଆସୁନି ଆଉ ଆସିବାର ବି କୌଣସି ଚାନ୍ସ କାହିଁ ଲାଗୁନି। ତ ସିମ୍ପଲି ରାଇସ୍, ଡାଲି ଆଉ ଭଜା କରିକି ଖାଇଲୁ। ମାନେ ଦେଖନ୍ତୁ କେତେ ବଡ଼ ପଙ୍ଗା ବର୍ଥଡ଼େ ଦିନରେ, କେଉଁ ଦିନ ଲାଇନ୍ ଯାଉନଥିବ, ଠିକ୍ ଯେଉଁଦିନ ଭାବିଥିବ ବହୁତ କିଛି କରିବ ସେଦିନ ହିଁ ଏଭଳିଆ ହେବ। ତ ଏଇଆ ହେଲା ଆମ ସହିତ। ତ ଭାତ ଡାଲି ଭଜା କରିକି ଖାଇଲୁ, ତାପରେ ମୁଁ ରେଷ୍ଟ କରୁଥିଲି। ମୁଁ ତାପରେ ଭୁଲି ଯାଇଥିଲି ବିଲକୁଲ କି ଭ୍ଲଗ୍ ଆମର ଷ୍ଟାର୍ଟ ହେଇଛି ବୋଲି। ଏବେ ମନେ ପଡ଼ିଲା ସନ୍ଧ୍ୟା ଦେଇକି କି ଏବେ ଷ୍ଟାର୍ଟ କରିବି ନା ରେସିପି ଗୁଡ଼ା, ପୁଣି ମନେ ପଡ଼ିଲା। ତ ମୁଁ ମାନେ ହସି ହସି ବେଦମ ହେଇଗଲି ନିଜ ଉପରେ କି ମୁଁ କ'ଣ କରୁଛି କ'ଣ ନାହିଁ ବି ଭୁଲିଗଲିଣି ଲକଡାଉନରେ ପାଗଳ ହେଇକି। ତ ଏବେ ଚାଲନ୍ତୁ, ରେସିପି ତ ଫୁଲ୍ ଦେଇହେବନି, ରେସିପି ସବୁ ଯେମିତିକି କହିଥିଲି ରେସିପି ଚ୍ୟାନେଲ୍ ଆସିବ। ବାସ୍ କ'ଣ କ'ଣ ବନଉଛି ମୁଁ କହିଥିଲି ସେସବୁ ଏବେ ପ୍ରିପେୟାର କରିନେବା। ଆଉ ଡିନର୍ ପ୍ରିପେୟାର ହେଇସାରିଲା ପରେ ଆମେ ଦେଖିବା କ'ଣ କ'ଣ ସବୁ ସ୍ପେଶାଲ୍ ଆଜି ସ୍ପେଶାଲ୍ ଡିନର୍ ପୁରା ସ୍ପେଶାଲ୍ ବର୍ଥଡ଼େ ବୟଙ୍କ ପାଇଁ। ତ ଚାଲନ୍ତୁ। କ'ଣ ହେଲା ବର୍ଥଡେ ବୟଙ୍କର ସ୍ପେଶାଲ୍ ଡିନର୍ ରେଡ଼ି?
Yes.
କ'ଣ କ'ଣ ବନିଛି ଆଗେ ବର୍ଥଡେ ବୟ କୁହ।
ଏଇଟା କ'ଣ ଗୋଟେ ଗ୍ରୀନ୍ର ଗୋଟେ ପୁରୀ ହେଇଛି। ମଟର ପଡ଼ିଛି।
କ'ଣଟା ଭାବୁଛ? କ'ଣଟା?
ମଟର ପଡ଼ିଛି ଦେଖାଯାଉଛି।
ଏଇଟା ମସଲା ପୁରୀ, ଗ୍ରୀନ୍ ପିଆଜର ପୁରୀ, ମାନେ ଗ୍ରୀନ୍ ମଟରର ପୁରୀ। ତା ଦେହରେ କଞ୍ଚା ଲଙ୍କା ପଡ଼ିଛି, ଅଦା ବି ପଡ଼ିଛି, ହେଲା। ତାପରେ?
ତାପରେ ଏଇଠି ମିଠା ବି ଥୁଆ ହେଇଛି।
ସନ୍ଦେଶ।
ତାପରେ ଏଇଠି ପନିର ବଟର ମସଲା ହେଇଛି।
ବଟର ମସଲା।
ଏଇଟା ପୁରା କ୍ରିସ୍ପି ବାଲା ପନିର ଫିଙ୍ଗର ଫ୍ରାଏ ହେଇଛି।
ପନିର ଫିଙ୍ଗର ଫ୍ରାଏ।
ମୁଁ ଅଲରେଡ଼ି ତାକୁ ଖାଇସାରିଲିଣି, ବହୁତ ଟେଷ୍ଟି ଲାଗୁଛି। ଭୋକ ବି ଜୋରରେ ଲାଗୁଛି।
ତ ଆପଣ ଖୁସି ତ?
ଆଉ ଆମେ ବହୁତ ଖୁସି।
ସକାଳେ ତ ମାଡ଼ ଖାଇଗଲା ତମ ବର୍ଥଡେଟା, ରାତିରେ ଖୁସି ତ?
ଆଜ୍ଞା।
ତ ଏବେ ରଖିବା ବ୍ଲଗ୍।
ଆଜ୍ଞା, ଚାଲନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, ବର୍ଥଡେ ବୟଙ୍କ ପାଇଁ ସ୍ପେଶାଲ ଡିନର ତ ବନିଗଲା। ଆପଣମାନେ ରେସିପି ଟ୍ରାଏ କରିବେ ନିହାତି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାନା।
ନିଶ୍ଚୟ।
ଆଉ ଗ୍ରୀନ୍ ପୁରୀଟା ତ ନିହାତି ୟୁନିକ୍ ହେଇଥିବ। ଗ୍ରୀନ୍ ପିଆଜର ଯେଉଁ ପୁରୀଟା ଖାଇବେ ନିହାତି, ଆଉ ହେଲ୍ଦି ବି, ଟେଷ୍ଟି ବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲୁ ଦୁଇ ଜଣ ଯାକ। ଆପଣମାନଙ୍କର ବହୁତ ଭଲ ଭଲ ୱିସେସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଲାଇଭ୍ ଆସିଲେ ଆପଣମାନଙ୍କୁ ଧନ୍ୟବାଦ କରିବୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ। ବର୍ଥଡେ ବୟ, ଏଣ୍ଡ କର।
ଅଶେଷ ଅଶେଷ ଧନ୍ୟବାଦ। ରେସିପି ବନାନ୍ତୁ, ଖାଇକିରି ଏନ୍ଜୟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। Bye bye.
Good night.